ପ୍ରେମିକା ବଦଳାଇ ଚାଲିଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ନତାଶା। ଜସ୍ମିନଙ୍କ ପରେ ଏବେ ମଡେଲ। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଖବର ଶିରୋନାମାରେ ଅଛନ୍ତି। ଏଥର ସୋସିଆଲ ମିଡିଆରେ ଆଲୋଚନା ହେଉଛି ଯେ ତାଙ୍କ ନୂଆ ପ୍ରେମିକାକୁ ନେଇ। ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ଠାରୁ ଅଲଗା ହେବାର କିଛି ସମୟ ପରେ ତାଙ୍କ ଜୀବନରେ ଏଣ୍ଟ୍ରି କରୁଛନ୍ତି ନୂଆ ନୂଆ ପ୍ରେମିକା। ନତାଶା, ଜସ୍ମିନଙ୍କ ପରେ ଏବେ ମାହିକା ଶର୍ମା। ଯାହା ଶୁଣିବାକୁ ମିଳିଛି, ମଡେଲଙ୍କ ପ୍ରେମରେ ପଡ଼ିଛନ୍ତି ହାର୍ଦ୍ଦିକ। ସେ ଆଉ କେହି ନୁହନ୍ତି, ମାହିକା ଶର୍ମା। ଏ ସମ୍ପର୍କର ଚର୍ଚ୍ଚା ମାହିକାଙ୍କର ଏକ ସେଲ୍ଫିରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ତାଙ୍କ ପଛରେ ଜଣେ ବ୍ୟକ୍ତିଙ୍କର ଏକ ଝାପ୍ସା ଛାଇ ଦେଖାଯାଇଥିଲା, ଯିଏ ହାର୍ଦ୍ଦିକ ବୋଲି ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ, ମାହିକାଙ୍କର ଏହି ପୋଷ୍ଟରେ ଜର୍ସି ନମ୍ବର 33 ଉଲ୍ଲେଖ କରାଯାଇଥିଲା, ଯାହା ହାର୍ଦ୍ଦିକଙ୍କ ସହିତ ଜଡ଼ିତ। ଦୁଇ ଜଣ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ କରିବା ଏବଂ ମାହିକା ହାର୍ଦ୍ଦିକଙ୍କ ପୋଷ୍ଟକୁ ଲାଇକ୍ କରିବା ଏହି ଗୁଜବକୁ ଆହୁରି ଖୋରାକ ଯୋଗାଇଥିଲା। ତଥାପି ଏପର୍ଯ୍ୟନ୍ତ ହାର୍ଦ୍ଦିକ କିମ୍ବା ମାହିକା ସେମାନଙ୍କ ସମ୍ପର୍କ ଉପରେ କୌଣସି ବୟାନ ଦେଇନାହାନ୍ତି।